ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ପୁଣି ମୁହାଁମୁହିଁ ହୋଇଛନ୍ତି ଉଠା ଦୋକାନୀ ଏବଂ ସ୍ଥାୟୀ ବ୍ୟବସାୟୀ। ଗତକାଲି ହଠାତ୍ ଉଠା ଦୋକାନୀ ମାର୍କେଟ ବିଲ୍ଡିଂ ଭିତରେ ପଶିବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। କଥା ଥାନାକୁ ଯାଇଛି। ସବୁ ଉଠା ଦୋକାନୀଙ୍କୁ ଗୋଟିଏ ସ୍ଥାନରେ ଥଇଥାନ କରିବା ପାଇଁ ଉଠା ଦୋକାନୀ ଦାବି କରିଛନ୍ତି। ସେପଟେ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ସେଣ୍ଟ୍ରାଲ ମାର୍କେଟ ବିଲ୍ଡିଂ ସଂଘ।
ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ ପୁଣି ଉତ୍ତେଜନା। ମୁହାଁମୁହିଁ ହୋଇଛନ୍ତି ସେଣ୍ଟ୍ରାଲ ମାର୍କେଟ କମିଟି ଉଠା ଦୋକାନୀ। ମାର୍କେଟ ବିଲ୍ଡିଂ ଭିତରେ ବସିବାକୁ ଜିଦ୍ ଧରି ବସିଛନ୍ତି ଉଠା ବ୍ୟବସାୟୀ। ଉଠା ଦୋକାନୀଙ୍କ ପାଇଁ ମାର୍କେଟ ବିଲ୍ଡିଂର ପରିବେଶ ନଷ୍ଟ ହେଉଥିବା ସହିତ କ୍ଷତି ହେଉଛି ବୋଲି ଅଭିଯୋଗ ଆଣିଛି central market committee. Police, BMC ଅଧିକାରୀଙ୍କ ସହିତ ବାରମ୍ବାର ବୈଠକ ସତ୍ତ୍ୱେ ସୁରକ୍ଷିତ ମଣୁନାହାନ୍ତି ସ୍ଥାୟୀ ଦୋକାନୀ। କାହିଁକିନା ମଝିରେ ମଝିରେ ଉଠା ଦୋକାନୀ ଧସେଇ ପଶୁଛନ୍ତି। ସୋମବାର କିଛି ଉଠା ଦୋକାନୀ ଧସେଇ ପଶିବାରୁ ଉତ୍ତେଜନା ଦେଖାଦେଇଥିଲା। କଥା ଥାନା ପର୍ଯ୍ୟନ୍ତ ଯାଇଥିଲା। କ୍ୟାପିଟାଲ ଥାନାରେ ସେଣ୍ଟ୍ରାଲ ମାର୍କେଟ କମିଟି ଅଭିଯୋଗ କରିଛି। ତେବେ ବିଏମ୍ସିର କୋହଳ ମନୋଭାବ ପାଇଁ ଉଠା ଦୋକାନୀ ବାରମ୍ବାର ଭିତରକୁ ପଶୁଥିବା ସ୍ଥାୟୀ ବ୍ୟବସାୟୀ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ସ୍ଥାୟୀ ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଘ।
ସବୁ ଆମେ ଟ୍ୟାକ୍ସ ପେଡ୍ କରିବୁ, କିନ୍ତୁ ସେମାନେ ତାର କିଛି ଦେବାର ନାହିଁ। ସେ ଆସିଲେ, ବସିଲେ ଦୋକାନରେ, ଯେତିକି ଅପରିଷ୍କାର ଆମେ ଯାହା ଗଛ ଫଛ ସବୁ ଲଗେଇଥିଲୁ ତା ଆଗରେ ସବୁ ଅଳିଆ କରୁଛନ୍ତି। ଅଳିଆ କରିବୁ, ଆମେ ସଫା କରିବୁ। ମ୍ୟୁନିସିପାଲିଟିକି ଆମେ କେତେଥର ଦେଲୁଣି ଯେ ଆମକୁ ଏ ଜାଗାଟାକୁ ଆମକୁ 10 ବର୍ଷ ଆମ ପାଖରେ ଏଗ୍ରିମେଣ୍ଟ ହେଇଥିଲା, ସେଇଟା ଏକ୍ସପାୟାର କରିଲାଣି 2021ରୁ। ଆମେ ଆପ୍ଲିକେସନ୍ ଦେଇଛୁ ଯେ ଆମକୁ ଏଇଟା ଇଏଟା ଦିଅନ୍ତୁ, ନହେଲେ ଆପଣ ନିଜେ ବୁଝନ୍ତୁ। ନା ସିଏ ବୁଝୁନାହାନ୍ତି। କିଏ ତାର ପଇସା ଖାଉଛି। ହାଇ ଲେଭେଲରେ ପଇସା ନ ଖାଇଲେ କିଏ ସେ କାହିଁ ବସିବ ରୋଡ଼ ଉପରେ ବସିବ ଆଜ୍ଞା? ଆମେ ଯାଇ ଥାନା ଆଗରେ ବସିଯିବୁ।
ଏପଟେ ଉଠା ଦୋକାନୀ ବି ନଛୋଡ଼ ବନ୍ଧା। ସେମାନଙ୍କର କହିବା କଥା, ଆମକୁ ବିଏମ୍ସି କିମ୍ବା ପୋଲିସ ଉଠାଇ ପାରିବେ, କିନ୍ତୁ ମାର୍କେଟ ବିଲ୍ଡିଂ ଭିତରେ ବସିବାକୁ ମନା କରିବାକୁ ସ୍ଥାୟୀ ଦୋକାନୀଙ୍କୁ ଅଧିକାର ଦେଲା କିଏ? ଅନ୍ୟପଟେ ସ୍ଥାୟୀ ଦୋକାନୀଙ୍କ ବ୍ୟତୀତ 41 ଜଣ ଦିବ୍ୟାଙ୍ଗ, ଅନ୍ୟ ଛୋଟ ବ୍ୟବସାୟୀଙ୍କୁ ମାର୍କେଟ ବିଲ୍ଡିଂ ଭିତରେ ବସିବାକୁ ଅନୁମତି ଦେଇଛି ବିଏମ୍ସି।
ବିଏମ୍ସିକୁ ଜଣାଉଛନ୍ତି ସେ ଆମର ଫୁଟପାଥ ଉଠୁ ବୋଲି, ଆମକୁ ଅସୁବିଧା ହେଉଛି। ପୋଲିସକୁ ଜଣାଉଛନ୍ତି, ସେମାନେ ଆସୁନାହାନ୍ତି। ଆମକୁ ଆମ ଉପରେ ଦୟା କରୁଛନ୍ତି ସେମାନେ, ଫୁଟପାଥ ବସନ୍ତୁ, ଗରିବ ଲୋକ ବସନ୍ତୁ, ପେଟ ପାଟଣା ବସନ୍ତୁ। କିନ୍ତୁ ସୋରୁମ୍ ବାଲା ଆସିକିରି, ଦୋକାନୀ ବାଲା ଆସିକି ଆମମାନଙ୍କୁ ଉଠାଉଛନ୍ତି, କହୁଛନ୍ତି 2 ମିନିଟ୍ରେ ଖାଲି କରିଦିଅ, ନହେଲେ ଆମେ ନିଜେ ଫୋପାଡ଼ି ଦେବୁ। ଏଇଟା କ'ଣ ନିୟମ ଠିକ୍ଠାକ୍?
ମୋର 41 ଜଣର ହାଇକୋର୍ଟ ଅର୍ଡ଼ର ଅଛି, ସେ ପାଇଁ ମୁଁ ବସିଛି। ଆଉ ଯେଦିନ ଜଗା ମିଳିଯିବ ସେଦିନ ଛାଡ଼ିଦେବି।
ଅସଲ କଥା ହେଲା, ଉଠା ଦୋକାନୀଙ୍କ ପଛରେ କିଛି ପ୍ରଭାବଶାଳୀ ଲୋକ ଅଛନ୍ତି, ଯେଉଁମାନେ ଏମାନଙ୍କଠାରୁ ମୋଟା ଅଙ୍କର ବଟି ନିଅନ୍ତି। ଏବେ ଉଠା ଦୋକାନୀମାନେ ବସିବାର ସୁଯୋଗ ପାଉନଥିବା ବେଳେ ବଟି ବି ମିଳୁନାହିଁ। ତେଣୁ ଉଠା ଦୋକାନୀଙ୍କୁ ମୋହରା କରି ପୁଣି ମାର୍କେଟ ବିଲ୍ଡିଂ କବ୍ଜା କରିବାକୁ ଉଦ୍ୟମ କଲେଣି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।